चलो भाई, देखो अब मैं क्या करता हूँ।
Hello guys, good morning and welcome back to my YouTube channel. ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଏଟା ହଉଛେ ପ୍ରଶାନ୍ତର ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେ ଟିକେ ଷ୍ଟାର୍ଟିଂ କରିକା ଯେ ଲଜଉଛେ, ତ ତାର ଚ୍ୟାନେଲ୍ରେ ମୁଇଁ ଷ୍ଟାର୍ଟ କରିଦଉଛେ। ତ ଆମେ ସଭେ ଯାଉଛୁଁ, କାହିଁ ଯାଉଛୁଁ ବୋ?
ବାଦଲଗିରି ଯାଉଛୁଁ।
ତ ଆମେ ତ ଆମେ
ଏଟା ଆମେ ବାହାରି ଯାଇଛୁଁ ଘରୁ। ଜଙ୍ଗଲ ମଝିରେ ଅଛୁ।
ହଁ, ତ ଆମେ ବାଦଲଗିରି ୱାଟରଫଲ୍ ଯାଇକା ଯେ ରେଡ଼ି ହେଇଯାଇଛୁଁ ଆଉ ବାହାରି ଯାଇଛୁଁ।
ଏ ରାସ୍ତା ବୋ, ହେ ବନଖମନ ରାସ୍ତା ନୁ ହେଦି ରାସ୍ତା କେ ବନାବୋ।
ଆମେ ଜଷ୍ଟ ଏଖେନ୍ କୁଣାଡିହା ପହଞ୍ଚିଛୁଁ ଆଉ ଏ ବନଖମନର କଥା କହିଲାନ, ତ ଆମେ ବନଖମନ ନି ଯିବାର, ଆମେ ଯାଉଛୁଁ ବାଦଲଗିରି ଯାଉଛୁଁ।
ବନଖମନ ନି ଯିବାର, ବାଦଲଗିରି। ବାଦଲଗିରି ନା ବାଦଲ ପାଖେ ପାଖେ ଅଛେ ପରେ ଦେଖମା, ଟିକେ ଦେଖାମା ବି ତମକେ, ଆଉ ଥଣ୍ଡା ପାନି ଥି ଗଧାମା ତମକେ କିରା କାସବ।
ତ ଚલો, ଆମେ ବାହାରି ଯାଇଛୁଁ। ଆମର ସାଙ୍ଗେ ଅଛନ୍ ତିନିଟା ଧନୁ। ତ ଦେଖି ପାରୁଥିବ, ଗୋଟେ ୟାମାହା, ଏଟା କାଣା ବୋ?
ହଣ୍ଡା।
ହଣ୍ଡା, ଆଉ ଏଟା ହିରୋ।
ଗାଲମରା।
ଗାଲମରା। ଗାଲମରା। ତ ଆମର ସାଙ୍ଗେ ତିନିଟା ବାଇକ୍ ଅଛେ, ଆଉ ଆମେ ବାହାରି ଯାଇଛୁଁ ଏଖେନ୍, ଆଉ ଆମେ ଚାରିଟା ଅଛୁଁ, ତ ଗୋଟେ ବାଇକ୍ରେ ଦୁଇ ଜଣ ଯିମୁ ଏଖେନ୍। ତ ଚલો, ଏ ଭିଡ଼ିଓକେ ଏଇନ କଣ୍ଟିନ୍ୟୁ କରସୁଁ, ଆଗାଡ଼େ ତମେ ମାନେ ବି ଦେଖବ ଭଲ୍ କରି, ଭଲ୍ ଭଲ୍ ସିନ୍।
ମୁଇଁ ବି ପାଇଲି ଗୋଟେ ବ୍ରେକଫାଷ୍ଟ।
ଏଟା ଆମେ ଅଧା ଦୂର ପହଞ୍ଚିଗଲୁ, ଯାଉଛୁ ଏଖେନ୍ ବାଦଲଗିରି ରାସ୍ତା ଦେଖି ପାରୁଥିବ ରାସ୍ତା।
ତ ଆମେ ବନେଇକେଲା ରାସ୍ତା ଢୁକି ଯାଇଛୁଁ, ଆଉ ଏଟା ସେ ରାସ୍ତା, ଏଟା ସିନ୍ ଦେଖୁଥିବ, ମସ୍ତ ମସ୍ତ ଅଛେ। ଆଉ ଚଲେଇକିରା ଫଟୋ ହେଇକି ଉତରବ। ଏଖେନ୍ ବର୍ଷା ସିଜନ, ଫିର୍ ବି ସେଇ ଘାସ ମାନେ ଏଖେନ୍ ଯାକର ଅଛେ। ତ ଆସବ ତମେ ମାନେ ବି, ଫଟୋ ଫୁଟା ହେବ, ମସ୍ତ ଅଛେ। ଆଉ ଆମେ ତ ଚାଲନୁ ଆଗାଡ଼େ, ଜଷ୍ଟ ବନେଇକେଲା ଆଗେ ତ ଆମେ କ୍ରସ୍ କରି ଯାଇଛୁଁ। ଆଉ ଟିକେ ଦୂର ସାୟଦ ଇନୁ ସେ ଆଉ 10 15 10 କିଲୋମିଟର। ତ ଚલો, ଆମେ ଆଗାଡ଼େ ଯାଉଛୁଁ, ଦେଖମା। ତ ଦେଖଲ ତମେ ମାନେ ଟୁକେଲ ଗିରା କେନ୍ତା କେନ୍ତା ଇଆଡ଼େ ବୁଲସନ୍। ତ ତମେ ବି ଆସବ, ତମେ ବି ଆସବ, ଗୁଟେ ଗୁଟେ ଦେଖବ। ଆମେ ତ ଦେଖୁଛୁ, ମଜା ଲାଗୁଛି। ଗୁଟେ ନି କେତେଟା ଦେଖଲୁ, କଲେଜ କୁଲେଜ ସବୁଆଡ଼େ ଦେଖି ସରାଲୁନ, ଆଉ ମଜା ବି ଲାଗଲା। ଆଉ ତମେ ମାନେ ବି ଆସବ, ଦେଖବ, ଆଉ ପାରବ ହେଲେ ଗୁଟେ କେତେ ନମ୍ବର ନମ୍ବର ବି ନେଇକରି ଯିବ ଏଇବାଲୁ, ନେଲେ ବୁଲବାର ମଜା ନି ଲାଗେ।
ଆଉ କଣ୍ଟାକ୍ଟ କରବ, ଆମକେ ବି ନମ୍ବର ଏକଲା ଦେବ। ଆଉ ଶୁନ, ଗୁରୁଣ୍ଡିଆ କଲେଜ ନେ ଭଲ୍ ଭଲ୍ ମାଲ ଅଛନ୍, ପଟେଇ ପାରବ ତ ବେଟର ହେ ଭାଇ ଗିରା, ନି ପାରଲ ହେଲେ ଗଲା। ଏକ ନମ୍ବର ଅଛନ୍, ଦିଶବାର ଥି ବି ଆଉ ପଢ଼ା ଥି ବି ଭଲ୍ ଅଛନ୍ ଗୁରୁଣ୍ଡିଆ ଟୁକେଲ ଗିରା। ପିଲା ଗିରା ବି କମ୍ ନି ନା, ପାଗଲା ଅଛନ୍ ଏକରା ବି। ମନା ନି କରବାର ଆମେ।
ଆମେ ତ ଟୁକେଲ ଦୁଇଟା ଦେଖିଥିଲୁ ଯେ, ଦେଖିଥିଲୁ ନାଇଁ, ଦେଖୁଥିଲୁ, ଭଲ୍ ନଥିଲା। ନମ୍ବର ମାଗି ଖୋଜୁଥିଲୁ, ଲେକିନ୍ ପିଲା ଗିରା ଦୁଇଟା ଥିଲେ ନା, ସେମାନେ ଆମକେ ଡିଷ୍ଟର୍ବ କରିଦେଲେ, ଆମେ ମାଗି ନି ପାରଲୁ ତାଙ୍କେ ନମ୍ବର। ହେଲେ ଆଜ୍ କନଫର୍ମ ହେଇଯାଇଥିଲା ଦୁଇଟା ମାଲ ସେଟିଂ। ତ ତାପରେ ଏନେ ସେ ଆସିଥିଲା, ଦିନେ କାଇଁ ଆମେ ଡେଲି ବୁଲି କାଜେ ଆସତା ଏଇଠି, ଭଲେ ପଇସା ଖର୍ଚ୍ଚା ହେତା, ଲେକିନ୍ ଆସତା ବୁଲି କାଜେ ଇଆଡ଼େ। ଆଉ ଚલો, ଆମେ ତାହାକେ ପୁରା ଆସ, ଆଉ ଆଗାଡ଼େ ଦେଖୁଥିବା ଆଉ।
ଏଟା ଦେଖି ପାରୁଥିବ, ଆମେ ଜଙ୍ଗଲ ପହଞ୍ଚି ଗଲୁନ। ପର୍ବତ ଦେଖ, ଏଟା ଗୋଟେ ବସ୍ତି, ଛୋଟିଆ ଗାଁଟା ଅଟେ ଏଟା। ଏନେ ରାସ୍ତା ଦେଖୁଥିବ, ଏନେ କେନ୍ତା ରାସ୍ତା ଅଛି ଯେ ଦେଖୁଥିବ ଭଲସେ, ଆଉ ଭଲସେ ଯିବ ଆଇବ। ଦେଖ, ସେଇନେ ଟର୍ନିଂ ଅଛେ ଦେଖ। ଆଉ ଗାଡ଼ି ଫାଡ଼ି ଟିକେ ଏନେ ଭଲସେ ଚଲାବ। ଦେଖ, ସେଇନେ ଟର୍ନିଂ, ସେଇନେ ଟର୍ନିଂ। ଆଉ ମାନେ ଆମେ ଏଇଟା ପର୍ବତକେ ଉପରେ ଚଢୁଛୁ, ଉପରେ ଚଢୁଛୁ, ଉପରେ ଯିମୁ ଏଖେନ୍, ଉପରେ ଏନ୍ତା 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 ଗୋଲ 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 କିନ୍ଦ୍ରିକି ପର୍ବତ ଚଢମୁ। ତାପରେ ଉପରେ ବାଦଲଗିରି ୱାଟରଫଲଟା ଅଛି। ଦେଖ। ଏମାନେ ଗାଡ଼ି ଗୁଟି ମାର ଗାଲି। ଏତ୍କି କାମ ସେ ନାଇଁ ହୋ, ମାନେ କିରି ନିମ୍ ମାନେ କିରି ବାରର ଆରୁ ଇୟା ହାୟା କାମି କାମି କିରି ଘର। ଏଦର ବାନା ଯେ ପାହାଡ଼ ବନ ଆର୍ ଘର ନି ମିଲସି, ଆଉ ମାନେ କିରି ଘର। ମାନେ ତ ରାସ୍ତା କୁ ଖିଆଥିଲି।
ତମେ ମାନେ କିସାନ ଭାଷା
କିସାନ କଥା ନି ବୁଝୁଥିବ। ଲେକିନ୍ ଟିକେ, ହଁ, କିସାନ ଭାଷା ବି ଟିକେ, ହଁ। ଭଲଟା ନ କହିଛି, ଟିକେ କିଛି ଖରାପ ନାଇଁ କହି। ଆମର ପିଲାଗୁରା କେତେ ଦୂର ଭାଗିଥିଲେ ଯେ କେଜାନେ ଦିଶବାର ନାଇଁ, କେନ ଅଛନ୍, ଅଟକିଛନ୍ କି ନି ଅଟକିଛନ୍, ପତା ନାଇଁ। ଆଉ ଏଠି ନେଟୱାର୍କ ଟିକେ ବହୁତ କମ୍ ଆଇସି, ଟୋଟାଲି ନାଇଁ କହିଲେ ଚଲେ। କଲ୍ ବି କରି ନି ପାରୁ ପିଲାକେ, ବଟ୍ ୱେଟ୍ ତ କରିଥିମେ ଆମକେ ତ ଯଦି କାହିଁ ବି ନି ଯାନ୍। ଦେଖ କେନେ ଭେଟ ହଉଛି ଯେ।
ବାସ୍ ଏତ୍କି ଯେ ଖାଲି ପାର୍ ନାଇଁ ହେଇଯିବାର କଥା, ନହେଲେ ପାର୍ ହେଇଗଲେ ହେଲେ
ପାର୍ ହେଇଗଲେ ହେଲେ ବହୁତ ପ୍ରୋବ୍ଲେମ ହେବା। କାହିଁକି ନେଟୱାର୍କ ତ ନି ଅଛି, କଲ୍ କରି ନି ପାରୁ, କନେକ୍ଟ କରି ନି ପାରୁ। ଆଗେ ଆଗେ ଯାଉଛନ୍ ଆମ ପିଲାଟା। ଏ କପଲ ଗୁରା ଆସୁଛନ୍, MT-15 ଦେଖି ପାରୁଥିବ। ସୋ ଆମେ ପହଞ୍ଚି ଯାଇଛୁ ବାଦଲଗିରିଟା, ବାଦଲଗିରି ଏଦି ଅଛେ ୱାଟରଫଲଟା। ଆମର ପିଲାଗୁରା ନିହା ଆସତ, କେନେ ଅଛନ୍ ଯେ କେନେ ଅଟକି ଗଲେ ଯେ ପତା ନାହିଁ ତାର।
ତ ଆମେ ସିଧା ପହଞ୍ଚି ଯାଇଛୁ ଏଖନ ବାଦଲଗିରି ୱାଟରଫଲ ଆମର ଧନ କେ ନେଇକିରି। ତ ଆମର ପଛେ ଆସୁଛନ୍ ଆଉ ଦୁଇ ଜଣ, ସେମାନେ ନିହା ପହଞ୍ଚ।
ଆମର ପିଲାଗୁରା ନିହା ପହଞ୍ଚ।
ଆସିକି ଦିଅ ତାଙ୍କେ ବି, ତାପରେ ଆମେ
ଆସୁଛନ୍, ଦେଖି ପାରୁଥିବ ସେଟା। ଆରାମ ସେ ଉତରା ଭାଇ। କହିଥିଲି ନା, କହିଥିଲି ନା, କହିଥିଲି ନା, ସେଇଟା। କହିଥିଲି ସେଇଟା।
ଆଉ ଆସମା ଓ ବାଦଲଗିରି ଆସମାନନୁ ଆଉ ତଲେ ଆଇଛୁଁ ଯେ। କାହିଁ ଆସମାନନୁ ତଲେ ଆଇଛୁଁ?
ପର୍ବତ ଉପରେ ଅଛୁ ଆମେ।
କେନ୍ ଆସମାନ ନେ ଥିଲୁ, କେନ୍
ପର୍ବତ ଚଘିକି ସବୁ ଉତରି ଦେଲୁ ହେଲେ।
ଆଦେ ସୁମନ୍ତ ଦେଖି ପାରୁଥିବ, ଇଏ ଖିସେ ଯିସି ଥରେ ଦିନ, ଯେନ୍ ଜାଗା ହେଲା ଓ ନି ଆସେ କହିସି।
ନି ଆସେ ବାଦଲଗିରି।
କଲଜା ଗରମ ହେଇଯିବ।
କଲଜା ଗରମ ହେଇଗଲା ନା ଭାଇର। ଚଲ ଆମେ ଯିମା ଏଖେନ୍ ବାଦଲଗିରି ୱାଟରଫଲ। ରାଇଟ୍ ଠିକ। ହଁ।
ପାଣିଟା ତ ଏଦିନୁ ପଡୁଛେ ନେ।
ଯୋଉ ତ ପହଲା କେନେ ଅଛି ଯେ।
ଏଦିନୁ ସିନା ପଡ଼ତା।
ଏନ୍ତା ଏନ୍ତା ଯିମୁ, ଏନ୍ତା ଉତରମୁ ଏଖେନ୍। ବାଦଲଗିରି ୱାଟରଫଲ। ରାସ୍ତା ତ ପୁରା ନିକ, ବର୍ଷା ଦିନେ ଭୁଲ ସେ ନି ଆଇବ ରେ ବା, ଏନେ ଟପକି ଟପକା ଯିବ। ଏଇ, ମୋର୍ କଥା ସତ୍ ହେସି କି ନି କହ ତ? ମୁଇଁ ତୁକ୍କା ମାରଲେ ବି ସତ୍ ହେସି। ମୁଇଁ ତୁକ୍କା ମାରି ଦେଇଥିଲି ଯେ, ଏନେ କପଲ ଦୁଇଟା ଆଉଛନ୍, MT-15 ଥି କହିଥିଲି, ସତରେ ଆଇଥିଲେ। ଦେଖମା ଏଖେନ୍, କାଏଁ ଗୁଟେ ଗାନା ଅଛି, ଗାନା ୟାଦ ନି ହେବା, ନାଇଲେ ଗାଇକି ମୁଇଁ ତମକେ ଦେଖେଇଦେତି ଭିଉଟା ନା, ତମେ ପୁରା ଲଟକି ବସତ ଏନେ। ଆସ ରେ ହିରୋଇନ ଗିରା। ଯଦି କେନି ଟୁକେଲ ଗିରା ଆସି ଖୋଜୁଛ ଆମର ସଙ୍ଗେ ହେଲେ କଣ୍ଟାକ୍ଟ କରବ। ମୋର୍ ନମ୍ବର ହାଏ ନି ବତାଏ ମୁଇଁ। ଇଲ୍ଲା ହବିବି, come to the Badalgiri waterfall. ଆମେ ଏଖେନ୍ ଯିମା ତ ଯିମା କେନ୍ତା, ଗାଧମା ତ ଗାଧମା କେନ୍ତା? ଏଟା ଭାବୁଛୁ ଏଖେନ୍। ଏଖେନ୍ ଯିମା ଆମେ ଗାଧମା। ଯାକେ ସୁସାଇଡ କରି କଥା ଆଇବ ଇନୁ ଡେଗି ଦବ। ଆଉ କିଛି ନି କହେ ମୁଇଁ। ଆଇବ ଡେଗି ଦବ। ନାଇଁ ନି କା?
ତଲେ।
ଏ ତଲେ ଉତରମା ଆମେ।
ଗାରା ନାଇଁ ନବେ ହେନେ।
ଗାଡ଼ା ଏଇଠି ଅଛି, ଗାଡ଼ା ହେବନି। ଚାଲ, ଉତରୁ ପହଲା। ଦେଖିପାରୁଥିବ ଭିଡ଼ିଓ ଗୁରା କି ରାସ୍ତା କେନ୍ତା ଅଛି। ଡରନା ରାସ୍ତା ବି ଅଛି ୟୋ। କେନ୍ତା କେନ୍ତା ବି ଚଘି ପଡୁଛେ ଦେଖ ଆମକେ। ରାସ୍ତା ଭଲ୍ ନା ଦେଖ। ଆମର ସୁମନ୍ତ ବାବୁ ଧରି ଧରି ଆଉଛେ, ଚାପକି ଚାପକି କରି ଆଉଛେ। ଆମର ବିନୟ ବାବୁ ହେନେ ଭିଡ଼ିଓ ବନଉଛେ। ଓଇ ବିନୟ ବାବୁ, ଆସିଯା। ହଁ। ଆସିଯା, ଆସିଯା। ଆସ। ରାସ୍ତା ଦେଖି ପାରୁଥିବ ଗାଇସ୍, ଏନେ ତମେ ଗିରା ଦେଖି ପାରୁଥିବ, ପାତାଳଗିରି ପହଞ୍ଚି ଯାଇଛୁ। ଏଖନ ଆମେ ଗାଧବାର ବାଲା ଅଛୁ, ଏଇଟା ଖୁଜଲି ଲାଗୁଛେ।
ଏ ଡରୁଆ କେ ଦେଖ, ଗାଧଉଛି।
ଏଟା ଡରୁଆ ନା ମରୁଆ ନାଇଁ ଆମର। ଏଟା ପାତାଳଗିରି ୱାଟରଫଲ୍ ଦେଖି ପାରୁଥିବ। ଏଖନ ପାନି ଆମେ ଢୁକମା, ଏନେ ଗାଢ଼ା ଅଛି, ନି ଆଇବ।
ଚଲ ରେ।
ରହ, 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 ରହ। ଏଟା ନ ବେଶୀ ଭିତରେ ନି ଢୁକବ। ଏନେ କାଏଁ କି ୱାଟରଫଲ୍ ଅଛେ, ସାପ ସୁପା ଥିବା, ଏଟା ଠସ୍ କଲା ହେଲେ ମରିଯିବ ଏନେ ନ। ହ୍ୟାଲୋ ଗାଇସ୍, ବହୁତ ଥଣ୍ଡା ଲାଗୁଛେ, ଆସ ଗାଧି ଗାଧି। ବାଦଲଗିରି ନେ ଗାଧବ, ଗଧେଇ ଦେବି, ଆସ ଗଧେଇ ଦେବି। ଏନ୍ତା କେନେ ଗାଧବ ବତାବି, ମୋର୍ ଲେଖେ ଗାଧବ ନେ ମୂଷା ଛୁଆ, ନା କରବ? ଚୁପ। ହେଇଗଲା, ଆମେ ଗାଧସୁ ପଡସୁ, ତାପରେ କଥା ଲାଗମା। ଆମେ ଗାଧି ଗୁଧା ସାରିଦେଲୁ। ଆଉ ଆଦେ କୁରକୁରି ଖାଉଥିଲା, ଏଖେନ୍ ଧୁଇ ଯାଉଛି।
ଏଖେନ୍ ଖାଇମୁ ଆମେ। ଆମେ ଏନେ ଖାଉଛୁ ବସି ବସି। ତମେ ବି ଆନବ, ଏନ୍ତା ଖାଇବ ନେ।
ଆମେ ଇନୁ ବାହାରୁଛୁ ଏଖେନ୍, ସବୁ ଖାନା ପିନା କରଲୁ, ଗଧା ବୁଡ଼ା ଫଟୋ ଫୁଟା ହେଇ ସାରଲୁ। ଏଖେନ୍ ଇନୁ ବାହାରମୁ। କେନ୍ ବାଟେ ଯିବି ତ ଭାବୁଛେଁ ମୁଇଁ। କେନ୍ ଯିବି? ଚଘି ପାରବି? ଚଘି ପାରବି? ଦେଖୁ କେନ୍ ବାଟେ ଯିମୁଟା। ରାସ୍ତା ବହୁତ ଡେଞ୍ଜର ଅଛେ, ଦେଖୁଛୁ। ଆଦେ। ଏନେ ପଡ଼ଲେ ପୁରା ମରଣ ଦଶା ହାଏ। ଏରା ମତେ ଛାଡ଼ିକି ଭାଗି ଦଉଛନ୍, ଏତ୍କି ସ୍ପିଡ ଭାଗୁଛନ୍ ନା, ଆଉ କହନି। ଦେଖି ପାରୁଥିବ ଏଟା ବାଦଲଗିରି ୱାଟରଫଲ୍ କେ। ଆର୍ ରାସ୍ତା ଦେଖ କେନ୍ତା ଅଛି ଯେ, ଏନେ ଆମେ ଉତରମା ଏଖେନ୍। କେନ୍ତା ଉତରମାଟା ତ ଠିକ୍ ଠାକ୍ ନା ନି ନା, ବଟ୍ କାଁ କରବ? ରାସ୍ତା ତ ଟୋଟାଲି ଭଲ୍ ନି ନା ରେ ଭାଇ। ଟିକେ ଭଲସେ ଆଇବ ଯିବ।
ଆଉ ଏଟା ମୋର୍ ଝରଣା।
ବଟ୍ ଯେତ୍କି ଏନ୍ଜୟ ଲାଗଲା ଏନେ, ଏନ୍ତା ଏନ୍ଜୟ କେଭେ ନି ଲାଗେ। ଦେଖି ପାରୁଥିବ। ବାଦଲଗିରି ୱାଟରଫଲ୍। ଆମେ ହେ ଜାଗାନେ ଗାଧଲୁ, ନେ ଫଟୋ ସେଟ ହେନେ ଖାଇଲୁ, ହେନେ ବାହାରୁଛୁ। ଏତ୍କି ଜାନି ପାରୁଥିବ କେତେ ତଲେ ଅଛେ, ଗାଧବାର ଲାଗି ସୁବିଧା। କେନ୍ତା ଯିବ, ଏନ୍ ରାସ୍ତା ବି ହେନ୍ତା ନି ନା ନା। ସବୁ ଅଛେ, ବଟ୍ ଇନେ ଉତରବି କାଜେ ବହୁତ ଡେଞ୍ଜର ଅଛେ, ଏନେ ନି ଉତରବ, ଟ୍ରାଏ ବି ନି କରବ ଏନେ ଉତରି କାଜେ। ତାନୁ ବେଟର ସେଇନେ ଯିବ, ଆମେ ଯେନେ ଯାଇଥିଲୁ ହେନେ ଉତରବ, ଇନୁ ସେ ତଲାଟେ ଯିବ, ଆଉ ଉପରେ ଆରାମସେ ଚଘବ ଧୀରେ ଧୀରେ। ଦେଖି ପାରୁଥିବ, ଥକା ଲାଗିଗଲା ନା। ରାସ୍ତା ସରଲେ ତ। ଏଟା ହେ। ଏନେ ରନ୍ଧା ବଢ଼ା ଲାଗି ବି କରସନ୍, ରନ୍ଧା ବଢ଼ା ବି କରସନ୍ ଆଉ ଖାଇସନ୍। ଏ ଲେଖା ଅଛି SB love. ଥକା ଲାଗିଗଲା ନ। ଗାଧଲାର କିଛି ଫାଇଦା ନି ଦେଲା। ଫାର୍ଷ୍ଟ ଉପରେ ଯାଉଁ ଗାଡ଼ି ପାଖେ, ତାପରେ ପାନି ପୁନା ବି ନି ଧରି, ପାନି ନେଇକି ଆଇବ ସଭେ, ଏନେ ପାନି ପୁନା ନି ମିଲେ।
ଯାଉଛୁ ଉପରେ। ଆମର ସେଗରା ତ ଉପରେ ଚଘିକି ଚଘିକି ପୁରା ଗାଡ଼ି ପାଖେ ପହଞ୍ଚି ଗଲେନ ସାୟଦ। ଆମକେ ୱେଟ୍ କରିଛନ୍, ବଟ୍ ଆମେ ତ ଏଦି ସଦି ହଉଛୁ। ଗୋଡ଼ ଦୁଖିଗଲା, ଥକା ଲାଗିଗଲା, ପାଣି ସୋସ୍ ଲାଗୁଛି, ପାଣି ସୋସ୍ ଲାଗିଯାଉଛି।
ବ୍ୟାଣ୍ଡ ବାଜୁଛି।
ଯଦି ଗର୍ଲଫ୍ରେଣ୍ଡ ଥିଲେ କିସ୍ କରୁଛୁ, ପାଣି ସୋସ୍ ମିଟି ଯିତା ନେ। କାଁ କହୁଛୁ?
ଗର୍ଲଫ୍ରେଣ୍ଡ ଥିଲେ ସୋସ୍ ବି नहीं लगता।
सोस भी नहीं लगता। आज की थका तो कभी नहीं लगता। जब तुम साथ हो तो थकने की क्या बात करता। हाँ। ଦେଖିପାରୁଥିବ ରାସ୍ତା ଗିରାକେ। ଏନେ ପିକନିକ୍ ସ୍ପଟ୍ ଲାଗିନ୍ ବି ଜାଗା ଅଛି। ଆସବ, ରନ୍ଧା ବଢ଼ା କରବ, ଖାଇବ। ଏଟା ଆମ ସୁମନ୍ତ ବାବୁ ପାର ହେଲାନ। ହାଁ।
ଆରେ ଲକଡାଉନରେ ଥିଲା, ଲୋକ ଖରାପ ହେଇଥିଲେ ନା।
ବାଦଲଗିରି ପ୍ରବେଶ ନିଷେଧ। ଏଠି ଆମେ ଯାଇ ନି ପାରଲୁ। ଆମର ଗାଡ଼ିରେ।
ସେନେ ଲେଖା ଅଛି, ଚେଇଁବ।
ଆମେ ଇନୁ ବାହାର
ହେଇଗଲା। ଆଜିର ବହୁତ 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 ଭଲ ବି ତ ଲାଗଲା, ଲେକିନ୍ ଥକା ବହୁତ ଲାଗୁଛି।
ଥକା ବହୁତ ଲାଗୁଛି।
ତ ଏଖେନ୍ ଆମେ ହେତ୍କି ସାହସ ବି ନଥି, ଧୀରେ
ଧୀରେ କରି ନି ପାରୁ।
ତ ଆମେ ଚାଲନୁ ଏଇନୁ।
ଚାଲ, ଭିଡ଼ିଓ ଦେଖୁଥିବ, ଲାଇକ୍, କମେଣ୍ଟ, ସେୟାର କରୁଥିବ। Thank you, ଧନ୍ୟବାଦ।